ମୋ ପୁଅକୁ ତ ମାରିକି ଫୋପାଡ଼ି ଦେଲେ।
ରାଜଧାନୀରେ_ବିଭତ୍ସ_ହତ୍ୟା। ଘରୁ ଡାକି ନେଇ ମଦ ପିଆଇଲେ, ବାଡ଼େଇ ବାଡ଼େଇ ମାରିଦେଲେ।
ପୁଅ କଣ କାହାର କ୍ଷତି କରିଦେଲା?
4 ମାସ ପରେ ପୁଅ ବାହା ହୋଇଥାନ୍ତା, ଟେନିସ୍ ତା ଜୀବନ ନେଇଗଲା। କେନାଲ ବନ୍ଧରୁ ମିଳିଲା ପ୍ରଭାତଙ୍କ ରକ୍ତ ଜୁଡୁବୁଡୁ ମୃତଦେହ। ଭୁବନେଶ୍ୱର ପାହାଳ ଥାନା ଭୀମପୁରରେ ବିଭତ୍ସ ହତ୍ୟାକାଣ୍ଡ। ରାତି ଅଧରେ ଘରକୁ ଆସି ଡାକିନେଲେ, କେନାଲ ବନ୍ଧରେ ବସି ମଦ ପିଇଲେ। ତାପରେ ଆରମ୍ଭ ହେଲା ଯୁକ୍ତିତର୍କ। ସିଧା ମୁଣ୍ଡକୁ ମୁଣ୍ଡ ପିଟି ଚାଲିଲେ, ମଦ ବୋତଲ ଭାଙ୍ଗି ପାଟିରେ ପୁରାଇ ଜୀବନ ନେଇଗଲେ। ଏ ଦୃଶ୍ୟ ଦେଖନ୍ତୁ, ଘଟଣାସ୍ଥଳରେ ପଡ଼ିଛି ଅଧା ଭଙ୍ଗା ମଦ ବୋତଲ, ଏପଟେ ପଡ଼ିଛି ଜୋତା, ସ୍କୁଟି, ଚାରିଆଡ଼େ ପଡ଼ିଛି ରକ୍ତ ଛିଟା। ମଙ୍ଗଳବାର ରାତି ପ୍ରାୟ 12ଟା ଅନନ୍ତପୁର ଗ୍ରାମର ପ୍ରଭାତ ବେହେରା ଖାଇ ପିଇ ଘରେ ଶୋଇଥିଲେ। ହଠାତ୍ ଘରୁ ଆସି ତାଙ୍କୁ ଡାକିନେଲେ ବାଲି ବ୍ୟବସାୟୀ ଟେନିସ୍ ପାତ୍ର। ପୂର୍ବରୁ ଟେନିସ୍ଙ୍କ ପାଖରେ କାମ କରୁଥିଲେ ପ୍ରଭାତ। ଉଭୟଙ୍କ ମଧ୍ୟରେ କୌଣସି କଥାକୁ ନେଇ ବଚସା ହେବାରୁ ସେ କାମ ଛାଡ଼ି ଦେଇଥିଲେ। ପରିବାର ଲୋକଙ୍କ ବାରମ୍ବାର ବାରଣ ପରେ ପ୍ରଭାତ ଟେନିସ୍ ସହ କଥା ହେବା ବି ବନ୍ଦ କରିଦେଲେ। ଆଉ ସେଇ ରାଗରେ ଗତକାଲି ବିଳମ୍ବିତ ରାତିରେ ଟେନିସ୍ ତାଙ୍କୁ ଡାକି ନେଇ ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ।
ରାତି 12ଟାରେ ମୋ ପୁଅ ଶୋଇଥିଲା, ଟେନିସ୍ ଡାକିଲା ଫୋନ କରିକି। ମୋ ପୁଅ ଉଠିକି ଆଇଲା। ମୁଁ ମନା କରିଛି, ପୁଅ କାହିଁ ଯାଉଛୁ, ଖାଇବୁ ନା, ମୁଁ ଆଉଛି ଏଇଠୁ, ଏଇ ବରଗଛଠୁ ଆଉଛି ବୋଲି ଆଇଛି, ଯାଇନାହିଁ। ମୁଁ ରାତିରେ ଫୋନ କଲା ବେଳକୁ ଫୋନ ଲାଗିଲାନି କିଛି। ଟେନିସ୍ ସନ୍ତଳ ନଗରୀରେ ତା ପାଖରେ ରହିକି କାମ କରେ। ତାର ଗଣ୍ଡଗୋଳ ପାଟି ଲାଗେ, ଫେନ୍ ଟେନିସ୍ ଆସିକି ଡାକିକି ନେଇଛି। ଟେନିସ୍ର କିଏ ଶତ୍ରୁ ଥବ, ଇଏ ବାଲି ଫାଲି କାମ ଇଏ ବୁଝାବୁଝି ଟେନିସ୍ କରେ ପକାଏ, ତାର କିଏ ଶତ୍ରୁତା ଥବ, ଇଏ ବୁଝାବୁଝି କରିଛି, ଆକୁ କିଏ ବାଡେଇକି ମାରିଛି ଟେନିସ୍ କହିବ। ମୁଁ କଣ କହିବି? ମୁଁ ତ ଆମର କାହାର ଶତ୍ରୁତା ନାହିଁ ନା। ମୁଁ ଦେଖିଛି ମୋ ପୁଅକୁ ବାଡେଇକି ଏମିତିଆ କରିଛନ୍ତି। ମୋ ପୁଅ ମରିବା କଥା ନୁହଁ। ମୋ ଘରେ ମୁଁ ଯଦି ବାଡେଇଲେ ମୋ ପୁଅ ବିଷ ଜହର ବି ଖାଇନାହିଁ। ମୋ ଗାଁ ଲୋକ କହିବେ। ମୋ ପୁଅର କାହାର ଶତ୍ରୁତା ନାହିଁ, ମୋର କାହା ସାଥିରେ ଶତ୍ରୁତା ନାହିଁ। ମୋ ପିଲାମାନେ ଖଟନି ଖାଆନ୍ତି। ସେ ଟେନିସ୍ ଏତିକ କରିଛି, ମୋ ପୁଅକୁ ମାରିଛି। ମୋ ପୁଅକୁ ନ୍ୟାୟ ଦରକାର। କାହିଁକି ମାରିଛି? ମୋ ପୁଅ କାହାର କ୍ଷତି କରିଥାଏ? ମୋ ପୁଅକୁ ଏକା ସିଏ ଜଣେ ମାରିପାରିବନି, 8 10 ଜଣ, 3 4 ଜଣ ନୁହଁ, ତାକୁ ବାନ୍ଧିକି ବାଡେଇକି ମାରିଛନ୍ତି ସବୁ। ସିଏ ସେମିତି ମଲା ଲୋକ ମରିବନି, ଜମା ମରିବନି ନା, ତାକୁ ଜଣେ କେହି ପାରିବେନି।
ତାକୁ ବ୍ରୁଟଲି ମର୍ଡର କରିଛନ୍ତି। ଆଗରୁ ତ ତା ସହିତ ଝଗଡ଼ାଝାଟି ଥିଲା, ଆଉ ମଦ ବୋତଲ ଦେଖାଯାଉ ତ କାଚ ମଦ ବୋତଲ ତା ମୁହଁରେ ପୁରା ହେଇଛି। ଆଉ ତ କୌଣସି ହତ୍ୟାର ତ ମରାଯାଇନି, ଜଣା ପଡ଼ିଯାଉଛି ମରାଯାଇଛି ତାକୁ। ଆଉ ସେ ହିଁ ମୁଖ୍ୟ ଆସାମୀ, ସିଏ ଧରା ପଡ଼ିଲେ ଆଉ ବାକି ତା ସହଯୋଗୀ ସବୁ ଧରା ପଡ଼ିବେ। ମଦ ଖାଇଲା ସାଙ୍ଗେ ସାଥେ ତୁ ତୁ ମେ ମେ ମା ଭଉଣୀ ସବୁ ହଉଛନ୍ତି, ତା ସହିତ ଝଗଡ଼ା ହଉଛି, ତାତେ ଭଲ ଅଛି। ହେଇଥିବେ ଟେନିସ୍ ସହିତ ସେ ମଦ ପିଇ ଝଗଡ଼ା କ'ଣ ସବୁ ଜାତି କରିଥିବ, ସେ ରାଗରେ ତାକୁ ଲୋକ ଲଗେଇ ମାରିଥିବ କି ସେ ନିଜେ ମାରିଥିବ, ଆଣିଛି ସେଇ ନା। ଆଉ ଆମର କୌଣସି କାହା ସହିତ ଶତ୍ରୁତା ନାହିଁ କି ଆମ କାହା ସହିତ ଝଗଡ଼ା।
ଟେନିସ୍ ପ୍ରଭାତ ଦୁହେଁ ଏକାଠି କାମ କରୁଥିଲେ, ଏକାଠି ବସି ମଦ ପିଉଥିଲେ। ବାଲି ବ୍ୟବସାୟକୁ ନେଇ କିଛିଦିନ ତଳେ ଦୁହିଁଙ୍କ ଭିତରେ ଝଗଡ଼ା ହୋଇଥିଲା। ପ୍ରଭାତଙ୍କ ପରିବାର ଲୋକେ ତାଙ୍କ ମଦ୍ୟପାନକୁ ମଧ୍ୟ ବିରୋଧ କରିବାରୁ ଶେଷରେ ସବୁକିଛି ଛାଡ଼ି ଘରେ ଥିଲେ ପ୍ରଭାତ। ଆଉ ଏହାରି ଭିତରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଟେନିସ୍ ତାଙ୍କୁ ହତ୍ୟା କରିଥିବା ଅନୁମାନ କରାଯାଉଛି। ସେପଟେ ଘଟଣା ଘଟାଇବା ପରେ ଟେନିସ୍ ଫେରାର ଥିବା ଜଣାପଡ଼ିଛି। ଜଣେ କି ଦୁଇ ଜଣ ନୁହେଁ, 8ରୁ 10 ଜଣ ମିଶି ଭାଇକୁ ମାରିଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୋଲିସ ମୃତଦେହକୁ ଜବତ କରି ଅଭିଯୁକ୍ତକୁ ଗିରଫ ପାଇଁ ଖୋଜାଖୋଜି ଆରମ୍ଭ କରିଛି।
ଯିଏ ବି ତାଙ୍କୁ ଏମିତି କରିଛି ତାଙ୍କୁ ନିହାତି ଦଣ୍ଡ ଦେବା ଦରକାର। ସିଏ କାହାର କିଛି କରନ୍ତିନି, ସେ ତାଙ୍କ ବାଟରେ ଯାଆନ୍ତି, ତାଙ୍କ ବାଟରେ ଆସନ୍ତି। ଆଣିଥିବା ଲୋକ ଯଦି ସିଏ ଗାୟବ ଅଛି ତାହେଲେ ଏଥିରେ ଦୋଷୀ ହେଉଛନ୍ତି ସିଏ। ଯଦି ତାଙ୍କୁ ଡାକିଥିବା ଲୋକ ଏଠି ନାହାନ୍ତି ତାହେଲେ ଦୋଷୀ କିଏ? ଦୋଷୀ ନିଶ୍ଚିନ୍ତ ସିଏ। ତ ତାଙ୍କୁ ଦଣ୍ଡ ଦେବା ଦରକାର। ଯେମିତି ଗୋଟେ ମା କୋଳରୁ ଗୋଟେ ପୁଅଟା ଯାଇଛି, ସେମିତି ସିଏ ବି ଯେମିତି ଫାଶୀ ପାଇବା ଦରକାର। ହଁ, ଗୁଡ଼ାଏ ଦିନ ହେଲା କାମ କରୁଥିଲେ, ତାହେଲେ ସିଏ କାହାନ୍ତି? କାହାନ୍ତି ସିଏ?
ତାକୁ ବି ବନ୍ଦ କରିଛି, ମୁଁ ମନା କରିଛି, ତୁ ଡାକେନି, ମୋ ପୁଅ ତୋ ସାଥିରେ କାମ କର।
ଯଦି ଆପଣଙ୍କ ପାଖକୁ ଯାଇଥିଲା, ଯଦି ଆପଣ ଡାକିଥିଲେ, ତାହେଲେ ଆପଣ କୋଉଠି ଅଛନ୍ତି? କାହିଁକି ଆପଣ ଗାୟବ ଅଛନ୍ତି? ତ ଆପଣ ନେଇକି ଆସିଥିଲେ ଜଣେ, ଆପଣ ନେଇକି ଆସିଛନ୍ତି ଗୋଟେ ପିଲାଙ୍କୁ, ଫୋନ କଲେ ସେ ଆସିଲେ। ଗୋଟେ ପିଲାଟାର ଭଲ ମନ୍ଦ କଣ ହେଲା ଆପଣ ଜାଣିପାରିଲେନି? ଆପଣଙ୍କ ପାଖରେ ଯଦି କାମ କରୁଛି, ଗୋଟେ ପିଲାର କଣ ହେଲା ଆପଣ ଜାଣିପାରିଲେନି? ହଁ, ପ୍ରି ପ୍ଲାନ୍ ମର୍ଡର ଏଇଟା।
ୟାକୁ ମାରିଛନ୍ତି।
ନହେଲେ ଜଣଙ୍କୁ ମରିବା ଦେଖ, ଆପଣ ଦେଖନ୍ତୁ, ସ୍ପଟ ଉପରେ ଦେଖନ୍ତୁ, ଜଣେ ଯୋଉ ମରିଛନ୍ତି ତାଙ୍କ ମୁହଁକୁ ଦେଖିଛନ୍ତି କେମିତି ମର୍ଡର ହେଇଛି?
ମୋ ପୁଅ ବି ଏମିତି ମରିବନି କେବେ।
ମୁହଁ ହାଣି ହେଇଛି।
ମଦ ବୋତଲ ସେଠି ପଡିଛି, କେମିତି ମର୍ଡର ହେଇଛି ଆପଣ ଦେଖନ୍ତୁ।
ମୁଖ୍ୟ ଅଭିଯୁକ୍ତକୁ ଆମକୁ କହିଲେ ପାହାଳ ଥାନାରେ ଅଟକ ରଖାଯାଇଛି। ବର୍ତ୍ତମାନ ଯେତେବେଳେ ଆମ ଲୋକ ଗଲେ ପାହାଳ ଥାନା ଦେଖିବାକୁ, ଅଭିଯୁକ୍ତ ନାହିଁ ସେଠି। ତାହେଲେ ଅଟକ କୋଉଠି ରଖିଛନ୍ତି? ଯଦି ରଖିଛନ୍ତି, ଦାବି ରହୁଛି ଆମର ନ୍ୟାୟ ଦରକାର। ସମସ୍ତେ ଆରେଷ୍ଟ ନ ହେଲା ଯାଏଁ ଅଭିଯୁକ୍ତ ଆମେ ଏଠୁ ଓହ୍ଲେଇବୁ ନାହିଁ।
ଫୋରେନ୍ସିକ ଟିମ୍, ପୋଲିସ ମଧ୍ୟ ଟିମ୍ ତଦନ୍ତ ମଧ୍ୟ କରୁଥିଲା।
କିଛି ତଦନ୍ତ କଣ ତଦନ୍ତ ଆଜ୍ଞା? କହିଲେ ତ ପୋଲିସ ନିଜେ କହିଲେ ଯେ ଆମେ ଆରେଷ୍ଟ କରୁଛୁ। କାହିଁ ଆସାମୀ ଯାହାକୁ ଆରେଷ୍ଟ କରିଛନ୍ତି ତାକୁ ଆପଣ ଦେଖୁଛନ୍ତି?
ଆଜ୍ଞା, ବାଲିଗୁଡ଼ି ବ୍ୟବସାୟୀ ତା ପାଖରେ ସେ କାମ କରୁଛନ୍ତି, ସିଏ ଡାକି ଆଣି ହତ୍ୟା କରିଦେଲେ, କିନ୍ତୁ ସିଏ ଜାଗା ଉପରେ ନାହାନ୍ତି। ଯଦି ସିଏ ହତ୍ୟା କରୁନାହାନ୍ତି ତାହେଲେ ଏଠି ରହିବା କଥା ଥିଲା।
ସେ କଥା ତ ହଉଛି ସେଇଟା। ସିଏ କୁଆଡେ ଗଲେ? ତାଙ୍କ ଲୋକ ସବୁ କୁଆଡେ ଗଲେ? ସିଏ କାହିଁକି ଲୁଚିଲେ? ପୋଲିସ ଯାଇକି ତାଙ୍କୁ ଆଣିକି ଜଣକୁ ନେଇକି କୁଆଡେ ଗଲେ? କୁଆଡେ ବସାଇଲେ? ସିଏ ନାହାନ୍ତି, ସିଏ ବି ମିଛ।
ଏଇଟା ଜଣଙ୍କର ହାତ ନାହିଁ।
ଜଣଙ୍କର ହାତ ନାହିଁ ଆଜ୍ଞା।
ପରିବାର 4, 8, 10 ଜଣ।
ଝଗଡ଼ା ଆଗରୁ ଝଗଡ଼ା ହେଇଥିଲା, ତା ପଇସା ଦେଲା ନାହିଁ, ସେ କାମ କଲା ନାହିଁ, ଛାଡ଼ି ଦେଇ ପଳେଇ ଆସିଥିଲା। ତେଣୁକରି ତାକୁ ଆସିକି ଭଲରେ ଡାକିକି ନେଇକି ଏତିକ କାଣ୍ଡ କରେଇଛନ୍ତି।
ମଦ ପିଆଇକି ଯୋଜନାବଦ୍ଧ ଭାବରେ।
ଯୋଜନାବଦ୍ଧ ଭାବେ ତାକୁ ହାଣିଛନ୍ତି, ତାକୁ ହାଣିଛନ୍ତି।
ତାଙ୍କ ପରିବାର।
ଆମେ ଯୋଉ ଯାହା ପାଇଁ କାମ କରୁଥିଲା ଟେନିସ୍ ପାତ୍ର ଓ ତାଙ୍କ ପରିବାର, ଆମେ ତାଙ୍କୁ ସନ୍ଦେହ କରୁଛୁ।
ସେପଟେ ଏ ଘଟଣାକୁ ନେଇ ପରିବାର ଲୋକେ ରାଜରାସ୍ତାରେ ମୃତଦେହ ରଖି ଧାରଣାରେ ବସିଛନ୍ତି। ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ ଗିରଫ ନ କରିବା ଯାଏଁ ରାଜରାସ୍ତାରେ ନିଆଁ ଜଳିବ ବୋଲି ଚେତାଇ ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମୃତଦେହ ଜବତ କରିବା ସହ ପୁରା ଘଟଣାର ଖୋଳତାଡ଼ ଆରମ୍ଭ କରିଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।